ହରିବଂଶର ଅଟଇ ବିବରଣ। ପଣ୍ଡିତ ମାନେ ଶୁଣିବେ ମନ ଦେଇ, ବାବୁ ମାନେ ମୋ ଶୁଣିବେ ମନ ଦେଇ। ପଣ୍ଡିତ ମାନଙ୍କୁ କହିବା ବୁଝାଇ।
ଆହା।
ତେବେ ହରିବଂଶ ପୁରାଣ ଶୁଣ ଦେଇ ମନ, କେମିତି ହେବେ କହ୍ନାଇ ଜନମ, ଦେବକୀ ଗର୍ଭରେ ହେବେ ହରି ଜନ୍ମ। ବିଜ୍ଞ ଜନ ଶୁଣ ମନ ଦେଇ, ପୃଥିବୀ ଭାରା ଶାସିବା ପାଇଁ ଦେବକୀ ଗର୍ଭରେ ଜନ୍ମିବେ ପ୍ରଭୁ ଭାବଗ୍ରାହୀ। ଭାରା ନିବାରଣ ଅର୍ଥେ ଆଜ୍ଞା ଭଗବାନ ଜନ୍ମ ହେବେ।
ଆହା।
କିନ୍ତୁ ଦିଟା ମାର ଗୋଟିଏ ପୁଅ। ଦେବକୀ କହିବେ କୃଷ୍ଣ ମୋର, ଯଶୋଦା କହିବେ ମୋହର।
ମୋହର।
କିନ୍ତୁ ଆଜ୍ଞା ଭଗବାନ ବିଷ୍ଣୁ କ୍ଷୀର ଖାଇବାର ମା କୋଳରେ କୋଉ ପୁରାଣ ଲେଖିଛି?
ନାହିଁ।
ଆଜ୍ଞା ଚିତ୍ତବୋଧ ପ୍ରମାଣ ଦଉଛି, ଜନ୍ମ କରିବା ମା ବଡ ନା ପାଳି ପୋଷିକି ବଡ କରିବା ମା ବଡ?
ବଡ଼ ହେଲେ ଆହା ହା ହେ ଦର୍ଶକ ବନ୍ଧୁମାନେ, ଶୁଣନ୍ତୁ ଡେରି ଶ୍ରୁତି। ଆଜ୍ଞା ହରିବଂଶ ଶ୍ରବଣ କଲେ ଜୀବର ହୁଅଇ ଗତି ମୁକ୍ତି। ସତ ହେଉ ମିଛ ହେଉ ହରିନାମ ସାର, ହରିନାମ ବିନୁ ନାହିଁ ଅନ୍ୟ ପ୍ରତିକାର।
ହଁ,
ହରେ ରାମ କୃଷ୍ଣ ଯାର ଜିହା ଅଛି ଆଜ୍ଞା ଅଶେଷ ଦୁଷ୍କୃତ ତାର ଖଣ୍ଡନ ହେଉଛି। ହେଲେ ଦିନେ ବାପ କଣ ହୋଇଛି?
କଣ ହେଲା ଆଜ୍ଞା?
33 କୋଟି ଦେବତା ମାନେ ଆଜ୍ଞା ଆମର ସ୍ୱର୍ଗରେ ଗୋଟିଏ ସଭା କରି।
ଆଚ୍ଛା, 33 କୋଟି ଦେବତା କିଏ କିଏ?
କିଏ କିଏ ବାବୁ ହେ? ଅରୁଣ ବରୁଣ ପୁଣି କୁବେର ନୈଋତ,
ଆହା
ଇନ୍ଦ୍ରାଦି ଦେବ ସହିତ ଆବର ମରୁତ, ସର୍ବଦେବତା ମାନେ ହେ ସଭା କରିଛନ୍ତି ଆଜ୍ଞା। ସେ ସଭାର ମଉଡ଼ମଣି ସଚୀ ଦେବୀ ପତି। ଲକ୍ଷ୍ୟ ଦେବତାଙ୍କର ରାଜା ହେଲା ଆଜ୍ଞା ମଉଡ଼ମଣି ଇନ୍ଦ୍ର।
ଆହା
ଆହା, ପଚାରିଲେ ସଚୀପତି, ଆହେ ବୃହସ୍ପତି, ମୋତେ ଗୁରୁ ଦେବ ବଡ଼ ପଡ଼ିଛି ବିପତ୍ତି। ବ୍ରହ୍ମ ହତ୍ୟା ଦୋଷ ହେଲା ମୋହର ଅଙ୍ଗର, ବ୍ୟାଧି ଜନ୍ମ ଅଛି ଦେହେ ଦୋଷ କ୍ଷମା କର।